ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ଇଡି ଅଧିକାରୀଙ୍କୁ ଜେରା କରିବ ପୋଲିସ। ଏଥିପାଇଁ ଭୁବନେଶ୍ୱରରେ କୋଲକାତା ପୋଲିସର ଦୁଇ ଜଣିଆ ଟିମ୍ ପହଞ୍ଚିଛନ୍ତି। ଇଡିର ଏହି ବରିଷ୍ଠ ଅଧିକାରୀଙ୍କୁ ଝାଡ଼ଖଣ୍ଡର ଏକ ସପିଂ ମଲରୁ ଟଙ୍କା ଠକେଇ ଅଭିଯୋଗରେ ଜେରା କରାଯିବ। ଇଡି ଅଧିକାରୀଙ୍କ ଏହି ଠକେଇ ସହ ଲିଙ୍କ ରହିଥିବା କୁହାଯାଉଛି। ପୂର୍ବରୁ ଏ ଘଟଣାରେ ଝାଡ଼ଖଣ୍ଡର ଆଇନଜୀବୀ ରାଜୀବ କୁମାରଙ୍କୁ ଗିରଫ କରିସାରିଛି କୋଲକାତା ପୋଲିସ। କୋଲକାତାର ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି କି ତଦନ୍ତ ପାଇଁ ଭୁବନେଶ୍ୱରରୁ ଆସିଛୁ। ଇଡି ଅଧିକାରୀଙ୍କୁ ଜେରା କରିବ ପୋଲିସ ଏବଂ ଭୁବନେଶ୍ୱରରେ କୋଲକାତା ପୋଲିସର ଦୁଇ ଜଣିଆ ଟିମ୍ ପହଞ୍ଚିଛନ୍ତି। କୋଲକାତାର ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି, ତଦନ୍ତ ପାଇଁ ଆମେ ଭୁବନେଶ୍ୱର ଆସିଛୁ। ଇଡି ଅଧିକାରୀଙ୍କର ଠକେଇ ସହିତ ଲିଙ୍କ ଥିବା କୁହାଯାଉଛି। ଇଡିରେ ଏହି ବରିଷ୍ଠ ଅଧିକାରୀଙ୍କୁ ଝାଡ଼ଖଣ୍ଡର ଏକ ସପିଂ ମଲରୁ ଟଙ୍କା ଠକେଇ ଅଭିଯୋଗ ହୋଇଛି ଏବଂ ତାକୁ ନେଇ ଜେରା କରିବ ପୋଲିସ ଏବଂ ସେଥିପାଇଁ କୋଲକାତା ପୋଲିସ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ଦୀପକ, କୋଲକାତାରୁ ପୋଲିସ ଆସିଛନ୍ତି, ଭୁବନେଶ୍ୱରରେ ଇଡି ଅଧିକାରୀଙ୍କୁ ଜେରା କରାଯିବ, ଅଧିକ ସୂଚନା କଣ?
ନିଶ୍ଚିତ ଭାବରେ କଲିକତାର ଦୁଇ ଜଣିଆ ପୋଲିସ ଅଧିକାରୀ ଏବେ ଭୁବନେଶ୍ୱର ଆସନ୍ତି ଏବଂ ଜଣେ ବରିଷ୍ଠ ଅଧିକାରୀକୁ ପଚରାଉଚରା କରିବେ। ଆପଣ ଜାଣିଥିବେ, ପୂର୍ବରୁ କଲିକତା ପୋଲିସ ଦ୍ଵାରା ଝାଡ଼ଖଣ୍ଡର ଓକିଲ ରାଜୀବ କୁମାରକୁ ଗିରଫ କରିଛି କଲିକତା ପୋଲିସ ଏବଂ ତାଙ୍କୁ ଗିରଫ ଏଥିପାଇଁ କରାଯାଇଛି, ଝାଡ଼ଖଣ୍ଡର ଏକ ମଲର ଟଙ୍କା ଫେରସ୍ତକୁ ନେଇ ଯେତେବେଳେ ତଦନ୍ତ କରାଯାଉଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ରାଜୀବ କୁମାରଙ୍କ ପାଖରୁ 50 ଲକ୍ଷ ଟଙ୍କା ଜବତ ହୋଇଥିଲା। ସେଇ ଘଟଣା ଯେତେବେଳେ ରାଜୀବ କୁମାରକୁ କଲିକତା ପୋଲିସ ଜେରା କରିଥିଲା, ସେତେବେଳେ ସ୍ପଷ୍ଟ ହୋଇଥିଲା ଯେ ଭୁବନେଶ୍ୱର ଇଡି କାର୍ଯ୍ୟାଳୟରେ କାମ କରୁଥିବା ଜଣେ ବରିଷ୍ଠ ଇଡି ଅଧିକାରୀଙ୍କର ଲିଙ୍କ ମଧ୍ୟ ସେଇ ଟଙ୍କା କାରବାରରେ ରହିଛି। ତେଣୁ ଏବେ ସମ୍ପୃକ୍ତ ଇଡି ଅଧିକାରୀଙ୍କୁ ଜେରା କରିବା ପାଇଁ ଭୁବନେଶ୍ୱରକୁ କଲିକତା ପୋଲିସର ଦୁଇ ଜଣ ଟିମ୍ ଆସନ୍ତି। ଜଣେ ଏସିପି ର୍ୟାଙ୍କର ଆଉ ଜଣେ ଆଇଆଇସି ର୍ୟାଙ୍କର ଅଧିକାରୀ ଆସନ୍ତି ଏବଂ ପ୍ରଥମେ କମିଶନର ପୋଲିସ ସହିତ ଯୋଗାଯୋଗ କରିଛନ୍ତି, ଅର୍ଥାତ୍ ଭୁବନେଶ୍ୱର ଡିସିପି ଏବଂ ନୟାପଲ୍ଲୀ ଥାନା ଅଧିକାରୀ ସହିତ ଆଲୋଚନା କରିଛନ୍ତି। ଯେହେତୁ ନୟାପଲ୍ଲୀ ଥାନା ଅଧୀନରେ ଇଡି ଅଫିସ ରହିଛି, ତେଣୁ ଯଦି ଆଜି ମଧ୍ୟ ଇଡି କାର୍ଯ୍ୟାଳୟ ବନ୍ଦ ରହିଛି, ତେଣୁ ଆସନ୍ତାକାଲି ବୋଧହୁଏ ସମ୍ପୃକ୍ତ ଅଧିକାରୀଙ୍କୁ ପଚରାଉଚରା କରିବ କଲିକତା ପୋଲିସ। କାହିଁକି ନା ତାଙ୍କର ମଧ୍ୟ ଯେହେତୁ ଲିଙ୍କ ରହିଛି, ତାଙ୍କର ଭୂମିକା କଣ ରହିଥିଲା 50 ଲକ୍ଷ ଟଙ୍କା କାରବାରରେ, ସେ ଜାଣିଥିଲେ କି ନାହିଁ ଏବଂ ସେ କେତେ ଟଙ୍କା ଫାଇଦା ନେଇଛନ୍ତି, ଏସବୁ ଦିଗରେ କଲିକତା ପୋଲିସ ତଦନ୍ତ କରୁଛି। ସେଥିପାଇଁ ଟିମ୍ ଏବେ ଭୁବନେଶ୍ୱର ଆସି ତାର ତଦନ୍ତ ଆରମ୍ଭ କରିଛି।
ଦୀପକ, ବୋଧହୁଏ ଏଭଳି ଘଟଣା ଆମେ ପ୍ରଥମ ଥର ଦେଖିବାକୁ ପାଉଛେ ଇଡି ଅଧିକାରୀଙ୍କ କ୍ଷେତ୍ରରେ, କାରଣ କୋଲକାତା ବାହାର ରାଜ୍ୟରୁ ଆସୁଛି ପୋଲିସ ପଚରାଉଚରା ପାଇଁ। ଏନେଇ ସେ ଅଧିକାରୀଙ୍କର କିଛି ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ସାରା ଦେଶ ଯେତେବେଳେ ଇଡିର ଅଧିକାରୀ ମାନେ ତଦନ୍ତ କରୁଛନ୍ତି ଏବଂ ତଦନ୍ତ କରୁଛନ୍ତି, ବଡ ବଡ କେସକୁ ନେଇ ହାତକୁ ନେଇଛନ୍ତି, କିନ୍ତୁ କଲିକତା ପୋଲିସ ଇଡି ଅଧିକାରୀଙ୍କୁ ପଚରାଉଚରା କରିବା ତ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଯଦିଓ ସମ୍ପୃକ୍ତ ଇଡି ଅଧିକାରୀଙ୍କର ମୋବାଇଲ ନମ୍ବର ସୁଇଚ ଅଫ୍ ଅଛି, ଆମେ ଯୋଗାଯୋଗ କରିଥିଲୁ, ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଯେତେବେଳେ ସେ ଝାଡ଼ଖଣ୍ଡରେ ଥିଲେ ସମ୍ପୃକ୍ତ ଇଡି ଅଧିକାରୀ, ସେତେବେଳେ ଘଟଣାଟି ସାମ୍ନାକୁ ଆସିଥିଲା ଏବଂ ସେତେବେଳେ ଟଙ୍କା କାରବାର ହୋଇଥିଲା। ତେଣୁ ସମ୍ପୃକ୍ତ ଇଡି ଅଧିକାରୀଙ୍କ ଯଦିଓ କୌଣସି ପ୍ରତିକ୍ରିୟା ମିଳିପାରେ ନାହିଁ, ତେଣୁ ଇଏ ଗୋଟେ ବାହାର ରାଜ୍ୟ ପୋଲିସ ଭୁବନେଶ୍ୱର ଆସି ତଦନ୍ତ କରିବା ପୂର୍ବରୁ ମଧ୍ୟ ଯଦିଓ ଦିଲ୍ଲୀ ପୋଲିସ, କୋଲକାତା ପୋଲିସ ଓଡିଶା ଆସିଛି, କିନ୍ତୁ ଜଣେ ଇଡି ଅଧିକାରୀଙ୍କୁ ଜେରା କରିବା କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ଯେତେବେଳେ ଇଡି ଅଧିକାରୀକୁ କୋଲକାତା ପୋଲିସ ଜେରା କରିସାରିବ, ସେତେବେଳେ ସ୍ପଷ୍ଟ ହୋଇପାରିବ ଯେ 50 ଲକ୍ଷ ଟଙ୍କା କାରବାରରେ ସମ୍ପୃକ୍ତ ଇଡି ଅଧିକାରୀଙ୍କର ଭୂମିକା କଣ ଥିଲା କିମ୍ବା ସେ କେତେ ଲାଭବାନ ହୋଇଛନ୍ତି ଏବଂ ୟା ପଛରେ ଆଉ କେଉଁ କେଉଁ ଅଧିକାରୀଙ୍କ ଲିଙ୍କ ରହିଛି, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ଅନ୍ୟପଟେ ଯାହା ଆପଣ କହୁଛନ୍ତି, ପୋଲିସ ତରଫରୁ କିଛି ଯେତେବେଳେ ପଚରା ଯାଇଥିଲା ତାଙ୍କୁ, ସେମାନେ କଣ କହୁଥିଲେ?
ଦେଖନ୍ତୁ, ଆମେ ଯେତେବେଳେ ଇଡି ଅଧିକାରୀଙ୍କ ସରି କଲିକତା ପୋଲିସକୁ ପଚାରିଥିଲୁ, ତାଙ୍କର କହିବା କଥା, ପୂର୍ବରୁ ଯେତେବେଳେ ରାଜୀବ କୁମାରକୁ ଗିରଫ କରାଯାଇଛି, ରାଜୀବ କୁମାରଙ୍କ ଲିଙ୍କ ନେଇ ଏବେ ଇଡି ଅଧିକାରୀଙ୍କୁ ପଚରାଉଚରା କରାଯିବ। ଯେତେବେଳେ ଟଙ୍କା କାରବାର ହୋଇଛି, ଟଙ୍କା ହେରଫେର ହେଇଛି, ସମ୍ପୃକ୍ତ ଇଡି ଅଧିକାରୀ ରାଜୀବ କୁମାରଙ୍କ ସହିତ ଘନିଷ୍ଠ ସମ୍ପର୍କ ଥିଲା ଏବଂ ତାଙ୍କ ଆକାଉଣ୍ଟରୁ ଟଙ୍କା ମଧ୍ୟ ଟ୍ରାଞ୍ଜାକ୍ସନ ହେଇଛି। ଯଦିଓ ସମ୍ପୂର୍ଣ୍ଣ ଖବର ସେ ସାମ୍ନାକୁ ଆଣିନାହାନ୍ତି, କେବଳ କୋଲକାତା ପୋଲିସ କହିବା କଥା ରାଜୀବ କୁମାରଙ୍କ ଲିଙ୍କରେ ସେ ଇଡି ଅଧିକାରୀକୁ ପଚରାଉଚରା କରିବେ ଏବଂ ତାଙ୍କଠାରୁ କେତେ ଅନୁକମ୍ପା ଦେଖାଇଛନ୍ତି କିମ୍ବା କିଭଳି ଅନୁକମ୍ପା ଦେଖାଇଛନ୍ତି, ସେ ସବୁ ଦିଗ ନେଇ କୋଲକାତା ପୋଲିସ ଇଡି ଅଧିକାରୀକୁ ପଚରାଉଚରା କରିବ। କିନ୍ତୁ ଅନ୍ୟପଟେ କମିଶନର ପୋଲିସ ପକ୍ଷରୁ ସେଭଳି କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କେବଳ କମିଶନର ପୋଲିସକୁ ସହଯୋଗ ମଗାଯାଇଛି। ଯେତେବେଳେ ନୟାପଲ୍ଲୀ ଥାନା ଅଧୀନରେ ଇଡି ଅଫିସ ରହିଛି, ସେଥିପାଇଁ କୋଲକାତା ପୋଲିସ ପ୍ରଥମେ ନୟାପଲ୍ଲୀ ଥାନାକୁ ଆସିଥିଲେ ଏବଂ ଆଜି ଅଫିସ ବନ୍ଦ ରହିଛି, ଇଡି ଅଫିସ ବନ୍ଦ ରହିଛି। ମଧ୍ୟ ଆସନ୍ତାକାଲି ଇଡି ଅଫିସକୁ ଯିବ କୋଲକାତା ପୋଲିସ ଏବଂ ନୟାପଲ୍ଲୀ ଥାନା ପୋଲିସର ସହଯୋଗରେ ଇଡି ଅଧିକାରୀକୁ ଜେରା କରାଯିବ। ହୁଏତ କିଛି ଘଟଣା ଘଟିପାରେ କିମ୍ବା କିଛି ଅସୁବିଧା ହବ, ତାକୁ ଆଖି ଆଗରେ ରଖି ଯାହା ଆଇନ ରହିଛି ସେଥିନେଇ ମଧ୍ୟ ସ୍ଥାନୀୟ ପୋଲିସକୁ ଜଣାଇ ଇଡି ଅଧିକାରୀକୁ ଜେରା କରିବ କୋଲକାତା ପୋଲିସ।
ଧନ୍ୟବାଦ ଦୀପକ ବର୍ତ୍ତମାନ ସୂଚନା ପାଇଁ। ଯାହା ଆପଣ କହୁଛନ୍ତି, ଇଡି ଅଧିକାରୀଙ୍କୁ କୋଲକାତା ପୋଲିସ ଜେରା କରିବ ଏବଂ ସେଥିପାଇଁ ଓଡ଼ିଶାରେ କୋଲକାତା ପୋଲିସ ପହଞ୍ଚିଛି ଏବଂ ହୁଏତ ପ୍ରଥମ ଥର ପାଇଁ ଏଭଳି ଘଟଣା ସାମ୍ନାକୁ ଆସୁଛି ଯେଉଁଠି ଇଡି ଅଧିକାରୀଙ୍କୁ ଜେରା କରାଯିବ, ତା ପୁଣି ଅନ୍ୟ ରାଜ୍ୟର ପୋଲିସ ଦ୍ୱାରା। ନିଶ୍ଚିତ ଭାବରେ ଗୋଟେ ବଡ଼ ଠକେଇର ପର୍ଦ୍ଦାଫାଶ ପାଇଁ ପୋଲିସ ଆସି ପହଞ୍ଚିଛି ଏବଂ ଏ କ୍ଷେତ୍ରରେ ଇଡି ଅଧିକାରୀଙ୍କର କେତେ ସମ୍ପୃକ୍ତି ରହିଛି ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ନିଶ୍ଚିତ ଭାବରେ ଇଡି ଅଧିକାରୀଙ୍କ ପାଇଁ ଭୁବନେଶ୍ୱରରେ ଗୋଟେ ସମ୍ମାନର ପ୍ରଶ୍ନ ମଧ୍ୟ ଆସୁଛି, କାରଣ ଯେତେବେଳେ ଇଡିର ଅଧିକାରୀମାନେ ଯାଇ ଅନ୍ୟାନ୍ୟ ଲୋକମାନଙ୍କୁ ଜେରା କରୁଛନ୍ତି ବା ଅନ୍ୟାନ୍ୟ ଲୋକଙ୍କୁ ପଚରାଉଚରା କରାଯାଉଛି, କିନ୍ତୁ ଯେତେବେଳେ ସେଇ ଅଧିକାରୀମାନଙ୍କୁ ଜେରା କରାଯିବ, ନିଶ୍ଚିତ ଗୋଟେ ରାଜ୍ୟରେ ଯେଉଁ ଇଡିର ଅଫିସ ରହିଛି, ଇଡିର କାର୍ଯ୍ୟାଳୟର ଯୋଉ ସମ୍ମାନ କଥା ଆସୁଛି, ତାକୁ ନେଇ ମଧ୍ୟ ନିଶ୍ଚିତ ଭାବରେ ଭବିଷ୍ୟତରେ ପ୍ରଶ୍ନ ଉଠିପାରେ ଲୋକଙ୍କ ଦ୍ୱାରା।